ଚନ୍ଦ୍ରଭାଗା ରାମଚଣ୍ଡୀ ସ୍ୱର୍ଣ୍ଣିମ ବେଳାଭୂମିରେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମହୋତ୍ସବ। ଗୁଜରାଟର କଚରାନ ଢାଞ୍ଚାରେ ଏହି ଉତ୍ସବର ଆୟୋଜନ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଆଜିଠାରୁ ଦେଢ଼ ମାସ ଧରି ବେଳାଭୂମିରେ ତିଆରି ହୋଇଥିବା ଟେଣ୍ଟ କଟେଜରେ ରହି ସମୁଦ୍ରର ସୁନ୍ଦରତା ଦେଖିପାରିବେ ଦେଶ ବିଦେଶର ପର୍ଯ୍ୟଟକ। ଅସ୍ଥାୟୀ ଟେଣ୍ଟରେ ପଞ୍ଚତାରକା ହୋଟେଲ ଭଳି ସୁବିଧା କରାଯାଇଛି। କୋଣାର୍କ ପୁରୀ ବେଳାମାର୍ଗ ସାହୁଖଣତା ରାମଚଣ୍ଡୀ ମୁହାଣ ନିକଟରେ ଆରମ୍ଭ ହୋଇଥିବା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମହୋତ୍ସବକୁ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠାରେ ପ୍ରତିଦିନ ଦୁଃସାହସିକ ଜଳକ୍ରୀଡ଼ା କାର୍ଯ୍ୟକ୍ରମ ସହ jetski, speedboat, ATV ride, archer rifle shooting, water roller, bungee jumping, trampoline ଭଳି ସମସ୍ତ ସୁବିଧା ପର୍ଯ୍ୟଟକଙ୍କୁ ଯୋଗାଇଦେବ ରାଜ୍ୟ ପର୍ଯ୍ୟଟନ ବିଭାଗ। ଏହି ଟେଣ୍ଟ ହାଉସ୍ ପାଇଁ ଅନଲାଇନରେ ବୁକିଂ କରିପାରିବେ ପର୍ଯ୍ୟଟକ। ତିନୋଟି ଶ୍ରେଣୀର ଟେଣ୍ଟ ହାଉସ୍ ରହିଛି। ଡିଲକ୍ସ, ପ୍ରିମିୟମ ଓ ସୁପର ପ୍ରିମିୟମ ଶ୍ରେଣୀର ଟେଣ୍ଟ ହାଉସ୍ ରହିଛି। ଏହା 7000 ଟଙ୍କାରୁ ଆରମ୍ଭ ହେଉଛି। ତେବେ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ମହୋତ୍ସବରେ ସୁରକ୍ଷା, ସ୍ୱଚ୍ଛତା, ପରିମଳ, ଆଲୋକ ଓ ପାନୀୟ ଜଳ ଉପରେ ଅଧିକ ଗୁରୁତ୍ୱ ଦେଇଛି ପର୍ଯ୍ୟଟନ ବିଭାଗ। ପ୍ରତିଦିନ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ରତି ଶନିବାର ଷ୍ଟାର ନାଇଟ୍ ଆୟୋଜିତ ହେବ। ବଲିଉଡର କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବେ। ଆଜି ସନ୍ଧ୍ୟାରେ ୟୁଫୋରିଆ ବ୍ୟାଣ୍ଡରେ ଝୁମିବେ ଅତିଥି।
ଆଜିଠୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ ବେଳାଭୂମି। ରାମଚଣ୍ଡୀ ବେଳାଭୂମିରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଏଭଳି ଭାବରେ ଯେଉଁ ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି, ଏଠି ପର୍ଯ୍ୟଟକମାନେ ରହିବେ ଏବଂ ଏଠି ପ୍ରକୃତିର ଭରପୁର ମଜା ଉଠାଇବେ। ଏବଂ ସିଧାସଳଖ ପ୍ରାୟତଃ କହିପାରିବା ଏଠାରୁ ଏ ପର୍ଯ୍ୟନ୍ତ ଯେଉଁ କ୍ଲଷ୍ଟର କରାଯାଇଛି, ପ୍ରତ୍ୟେକଟି କ୍ଲଷ୍ଟରରେ ପ୍ରାୟତଃ 10ରୁ ଅଧିକ ଯେଉଁ ନିବାସ ରହିଛି। ମୋ ସହିତ ଅଛନ୍ତି ଏ କ୍ଲଷ୍ଟର ଯିଏକି ଇନଚାର୍ଜ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। आपको स्वागत कनक न्यूज़ का। ये जो क्लस्टर बना हुआ है जो रामचंडी बीच में, जो पर्यटन के लिए क्या क्या सुविधा है और कितना क्लस्टर बना हुआ है यहाँ?
सर, क्लस्टर ए से लेकर क्लस्टर ई तक इसमें है। इसमें सर 64 रूम्स हैं और इसके अंदर सर एसी, फैन, बाकी एंड गर्म पानी, ठंडा पानी, दोनों पानी है। और सर इसमें बेड है एंड सर और काफ़ी चीज़ें हैं इसमें। टीसीएम में एमिनिटीज़ लगी हुई हैं गेस्ट के लिए। बाकी इसका चार्जेबल है सर, ये 9,000 से लेके 12,000 अलग अलग कॉस्टेबल पे है सर।
सबसे जो ज़्यादा कॉस्ट का वो क्लस्टर का नाम क्या दिया हुआ है?
सर, वो प्रेजेंटियल विला सर, वीआईपी क्लस्टर है।
ନିହାତି ପକ୍ଷେ ଆମେ ମଧ୍ୟ ଦେଖିବା, ରୁମ୍କୁ ଦେଖିବା, ଯେଭଳି ଭାବରେ ଗେଷ୍ଟ ମାନଙ୍କ ପାଇଁ ରୁମ୍ ସଜାଯାଇଛି। ଏବଂ ଦେଖନ୍ତୁ, ଇକୋ ରିଟ୍ରିଟ୍ର ଯେଉଁ ରୁମ୍ ଇଏ ହେଉଛି ଅତିଥି ମାନଙ୍କ ପାଇଁ ରଖାଯାଇଛି। ୟାର କଷ୍ଟ ରହିଛି 9000 ଟଙ୍କା, ଏ ରୁମ୍ର କଷ୍ଟ ରହିଛି। ନିହାତି ପକ୍ଷେ କହିପାରିବା ଅତ୍ୟାଧୁନିକ, ପ୍ରାୟତଃ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଏ ରୁମ୍ ନିର୍ମାଣ କରାଯାଇଛି। ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ଏ କ୍ଲଷ୍ଟର ଇନଚାର୍ଜ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଉ जी, ये कितना बेड है और क्या क्या इसमें से सब पर्यटन के लिए सुविधा है?
सर, यहाँ टू टू मतलब दो लोगों के लिए ये बेड है और एक सिक्स एडल्ट के लिए है इसमें। और क्लस्टर के एमिनिटीज़ हैं इसमें सर, गेस्ट के लिए एमिनिटीज़ लगी हुई है एंड फैन, एसी लगा हुआ है एंड फैन लगे हुए हैं सर।
ନିହାତି ପକ୍ଷେ ଆମେ ଯେ କ୍ଲଷ୍ଟର ଇନଚାର୍ଜ ଯିଏ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଦେଖନ୍ତୁ କେତେ ଇଏ ଶୀତତାପ ନିୟନ୍ତ୍ରଣ କ୍ଲଷ୍ଟର କରାଯାଇଛି। ପ୍ରାୟତଃ ନିହାତି ପକ୍ଷେ ୟାର ଯାହା କଷ୍ଟ ରହିଛି 9000 ଟଙ୍କା ମାନେ କଷ୍ଟ ରହିଛି। ଏଠି ମାତ୍ର ଦୁଇ ଜଣ କପୁଲ ରହିବେ ଏବଂ ଏ ସମସ୍ତ ସୁବିଧା ଏଠି ଯୋଗାଇ ଦିଆଯାଉଛି। ଏବଂ ବିଶେଷ ଭାବେ ଯେଉଁ ଇକୋ ରିଟ୍ରିଟ୍ କରାଯାଇଛି, ଏଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଫୁଡ ମେଳା, ଯେଉଁ ଖାଦ୍ୟ ମେଳା, ଏଠି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏବଂ ବିଶେଷ ଭାବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି, ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଏବଂ ଅନ୍ୟପଟେ କହିପାରିବା ଯେଉଁ ବେଳାଭୂମି, ରାମଚଣ୍ଡୀ ବେଳାଭୂମି ରହିଛି ଏବଂ ରାମଚଣ୍ଡୀ ବେଳାଭୂମି ନିକଟରେ ପ୍ରାୟତଃ 50ରୁ ଅଧିକ କ୍ଲଷ୍ଟର ଏଭଳି ଭାବେ ନିର୍ମାଣ କରାଯାଇଛି। ଦେଢ଼ ମାସ ଧରି ଚାଲିବ। ବାବୁ, ये जो फूड मेला है जो, और इसमें से क्या क्या है, कितना?
सर, फूड का जो है गेस्ट के लिए सर डाइनिंग हॉल बने हुए हैं, उसी में गेस्ट को डिनर, ब्रेकफास्ट एंड लंच का वहीं है सर गेस्ट का।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ରହିଛି ମେଳା ରହିଛି, ଯେଉଁ ଖାଦ୍ୟ ମେଳା ରହିଛି ଏବଂ ଖାଦ୍ୟ ମେଳାରେ ମଧ୍ୟ ସମସ୍ତେ ସାଧାରଣ ଲୋକ ମଧ୍ୟ ମଜା ଉଠାଇ ପାରିବେ। ସେଥିପାଇଁ ମଧ୍ୟ ତାର ଯେଉଁ ଏଣ୍ଟ୍ରି ଫି ରହିଛି 50 ଟଙ୍କା ରହିଛି। ସାଧାରଣ ଲୋକଙ୍କ ପାଇଁ ଏଣ୍ଟ୍ରି ଫି ରହିଛି କେବଳ 50 ଟଙ୍କା ରହିଛି। ସେମାନେ ଆସିକି ବୁଲି ପାରିବେ, ଦେଖିପାରିବେ ଏବଂ ଯେଉଁ ଖାଦ୍ୟ ମେଳା ଅଛି ତାର ମଧ୍ୟ ମଜା ନେଇପାରିବେ, ସାଧାରଣ ଲୋକମାନେ ନେଇପାରିବେ। ଅନ୍ୟମାନେ ଯେଉଁମାନେ ରହିବେ, କ୍ଲଷ୍ଟର ଭିତରେ ରହିବେ, ଯେଉଁମାନେ ୟା ଭିତରେ ରହିପାରିବେ। ପ୍ରାୟତଃ ପାଞ୍ଚଟି କ୍ୟାଟେଗୋରୀର କରାଯାଇଛି, ଏଠାରୁ ଏ ପର୍ଯ୍ୟନ୍ତ କରାଯାଇଛି। ପ୍ରତ୍ୟେକଟି କ୍ଲଷ୍ଟରରେ ପ୍ରାୟତଃ 10ରୁ ଅଧିକ ରହିଛି ଏବଂ 50 50ରୁ ଅଧିକ ଏଭଳି ଭାବରେ ରହିଛି, ଛୋଟ ଛୋଟ ରହିଛି, କ୍ଲଷ୍ଟର ରହିଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ଆମେ ଭିଜୁଆଲ ଦେଖୁଛେ କିଭଳି ଭାବରେ ରହିଛି ଏବଂ ଅତିଥିମାନଙ୍କ ପାଇଁ ଆଜିଠାରୁ ହିଁ ଆରମ୍ଭ ହୋଇଛି। ଅତିଥିମାନେ ଏଠାରେ ରହିଛନ୍ତି। ବିଶେଷ ଭାବେ ଏଠି ଅତିଥିମାନେ ରହିବେ, ରାତ୍ର ଯାପନ କରିବେ ଏବଂ ଯେଉଁ ସମୁଦ୍ରର ମଜା ନେଇପାରିବେ। ଗୋଟେ ପଟେ ସମୁଦ୍ରର ମଜା ନେଇପାରିବେ, ଅନ୍ୟପଟେ ଯେଉଁ ସେଞ୍ଚୁରୀ ରହିଛି, ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ତାର ମଧ୍ୟ ମଜା ନେଇପାରିବେ। ଏବଂ ପ୍ରକୃତି ପ୍ରେମୀ ହିଁ ଏଠି ଖୁବ୍ ଫାଇଦା ଉଠାଇ ପାରିବେ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇଛି।